ଅଞ୍ଜଳିକୁ ଜାଣିନୁ, ତାର ଉପରେ ରଖିଛି ଅମୃତ, ତା ପେଟରେ ଘନ ଘନ ବିଷ। ସେଇ ବିଷର ପ୍ରକୋପରେ ତୋ ପରିବାର ହୁତୁ ହୁତୁ ହେଇ ଜଳିଯିବ, ହୁତୁ ହୁତୁ ହେଇ ଜଳିଯିବ। ଆରେ, ତୁ ସ୍ୱପ୍ନରେ ବି ଭାବିବାକୁ ପାଇପାରୁନୁ ଯେ ଏ ନାରୀର କେତେ ରୂପ, କେତେ କାହାଣୀ ଅଛି। ହଁ, ତୁମେ ନାରୀ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛ। ଆଉ ତୋ ପୁଅ ବୋହୂ ଆଉ ତୁ ନିଜେ ସମସ୍ତେ ସାରିବ ଦାଣ୍ଡର ଭିକାରୀ।
ହ୍ୟାଲୋ ଅଞ୍ଜଳି।
ଓହୋ, ସେ ଭୁଲ କରନା। ମୁଇଁ ତୁମର ଭାଇ ମା ହେଲେ ତୁମେ ପରା ଆମର ଦେଢ଼ଶୁର।
ସତରେ ଅଞ୍ଜଳି ନା ମିଛରେ?
ହଉ ଛାଡ଼ ମ, ସେଇଟା ଅଭିନୟ ଥିଲା। ଆରେ ଜାଣିଛ?
କୁହଲୋ ଅଞ୍ଜଳି।
ପ୍ରେମିକ ଯଦି ଦେଢ଼ଶୁର ହବ, ତାହେଲେ ମୁଁ ପ୍ରେମ କରିବି କାହାକୁ ମ? ଗାଈ ଯଦି ଘାସ ସହିତ ମିତ ବସିବ, ତାହେଲେ ସେ ଖାଇବ କାହାକୁ?
ସତରେ ଅଞ୍ଜଳି?
ଏ ହଁ, ତାହେଲେ ସେମିତି ହବନି। ମୁଁ କଣ ତୁମକୁ ଭୁଲି ପାରିବି? ଏ ଆମେ ତ ବହୁତ ଦିନ ହେଲା ପ୍ରେମ ପରେ ମାତିନୁ।
କୁହ ଅଞ୍ଜଳି। ବହୁତ ଭଲ କଥା କହିଛ।
ତ ବହୁତ ଏତେ ବଡ଼ ସୁଯୋଗ ମିଳିଛି ନା, ଏ ସମୟରେ ପ୍ରେମ ପରେ ମାତିଯିବା।
ବହୁତ ଭଲ କଥା କହିଛ ଅଞ୍ଜଳି।
ତାହେଲେ ଶୁଣ ମ, ଏ ତୁମ ପରସେ ମନ ତରସେ, ତୁମ ପରସେ ମନ ତରସେ, ଦିଅ ମତେ ଚୁମ୍ବନ। ଏ ଯୌବନ ତୁମ ଅଧୀନ, ସ୍ୱପ୍ନ ହେଲା ପୂରଣ। ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ। ତୁମ ସାଥେ ପ୍ରେମ କରି ମୁଁ ହୋଇଅଛି ଧନ୍ୟ। ଏ ତୁମ ପ୍ରେମ ଅଧୁରା, ମିଠା ତୁମ ଅଧର, ପାଇବାକୁ ଅଧୀର ଏ ଯୌବନ ମୋର। ତୁମ ପ୍ରେମ ଅଧୁରା, ମିଠା ତୁମ ଅଧର, ଅଧର ଏ ଅମୃତ ପାଇବାକୁ ଅଧୀର। ତୁମେ ମୋର ଜୀବନ, ତୁମେ ମୋର ଜୀବନ, ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ। ତୁମ ସାଥେ ପ୍ରେମ କରି ମୁଁ ହୋଇଅଛି ଧନ୍ୟ।
ଭଗବାନ, ଆମକୁ ସେ ଝରଣା ପଥ ଦେଖିଦେଲା। ଏବେ ମୁଁ କଣ କରିବି?
ଆସ୍ତେ ଆସ୍ତେ ଅଞ୍ଜଳି, ଆସ୍ତେ।
ତୁମର ଏ ଅବସ୍ଥା।
ତମେ ନିଶ୍ଚିନ୍ତରେ ଥାଅ, ଝରଣା ମୋର କିଛି ବି କ୍ଷତି କରିପାରିବେନି। ଏ ରାଜା ପରିବାରର ସମସ୍ତେ ଜାଣିଛନ୍ତି ତମେ ମୋ ଭାଇ ବୋହୂ ଆଉ ମୁଁ ତମର ଡେରସୁର। ବରଂ ତମେ ଅତି ଶୀଘ୍ର ଯାଅ, ସେ ସାଗରକୁ ତମ ମିଛ ପ୍ରେମ ଜାଲରେ ଫସେଇକି ରଖ। ତମ ହାତ ମୁଠାକୁ ଆଣ। ଆଉ ହଁ, ଆହୁରି କହିଦେଉଛି, ସେ ସାଗର ଆଉ ରାଜା ସୁରେନ୍ଦ୍ର କେଶରୀ ଯିଏକି ମୋ ମାମୁଁ, ମତେ ବହୁତ ଭଲ ପାଆନ୍ତି, ବୁଝୁଛ ନା?
ଠିକ ଅଛି।
ସାଗରକୁ ତମ ପ୍ରେମ ଜାଲରେ ଫସେଇକି ରଖ।
ହଁ,
ତାହେଲେ ମୁଁ ଆସୁଛି, ସାଗରର ଆସିବାର ସମୟ ହେଇଯାଇଥିବ।
ଠିକ ଅଛି।
ଆସୁଛି ଅଞ୍ଜଳି।
ହଁ, ଏଇ ତ ସାଗର ଆସୁଛନ୍ତି। ହଁ, ମୁଁ ଥରେ ନିଶାରେ ବସିଥିବାର ଅଭିନୟ କରେ।
ଆରେ ଅଞ୍ଜଳି, ଅଞ୍ଜଳି, ଏ ପଲଙ୍କ ତେଜି ଭୂମି ଉପରେ ବସିଛ କାହିଁକି ବା? କଣ ହେଇଛି ତମର?
ଆରେ, କଣ ଆଉ କହିବି ବା, ତୁମେ ତ ମନ କଥା ଜମାରୁ ବୁଝୁନ। ଆରେ ତୁମେ ଯେତେବେଳେ ଦେଖିଲେ ନା ସେଇ ଝରଣା ପାଖରେ ହିଁ ରହିଯାଉଛ। ଆରେ ମୁଁ ଏହା କହୁନି ଯେ ତୁମେ ସେ ଝରଣା ପାଖରେ ରହିଯାଉନି ବୋଲି। ଏ ଦିନକୁ ତ ଘଣ୍ଟାଏ ସମୟ ବାହାର କରି ମୋ ପାଖରେ ରୁହ, ନହେଲେ କଣ ତୁମ ବିନା ବଞ୍ଚି ପାରିବି?
ଆରେ ମତେ ବିଶ୍ୱାସ କର, ମୁଁ ଝରଣା ପାଖକୁ ଯାଇନଥିଲି, ମୁଁ ଯାଇଥିଲି ମଦ ପିଇବା ପାଇଁ। ମଦ।
ଏ ତୁମେ ମଦ ପିଇଛ?
କଣ ଆଉ କରିବି, ମଦ ତ ମୋର ସାହାରା ହେଇଯାଇଛି। ତୁମକୁ ବୁଝେଇଲି, ଅଥଚ ତୁମେ ମୋ କଥାକୁ ବୁଝିଲନି। ବାପାଙ୍କୁ ବି କହିଲି, ବାପା ମୋ କଥାରେ ବୁଝିବା ପାଇଁ ରାଜି ହେଲେନି। ଆଉ ଝରଣାକୁ ବି ବୁଝେଇଲି, ସେ ବୁଝିବାରେ ବି ତାର ମନ ନଥିଲା। କଣ ଆଉ କରିଥାନ୍ତି? ହଁ, ସେଥିପାଇଁ ପରିସ୍ଥିତି ପ୍ରବଚନାରେ ପଡ଼ି ଆଜି ମୁଁ ମଦ ପିଉଛି। ଆଜି ମୁଁ ମଦ ପିଉଛି, ମଦ।
ଏ ହଉ ହଉ, ଛାଡ଼। ଏ ତୁମେ କିଛି ଖାଇଛ ନା ନାଇଁ ମ? ଆସ ଆସ, ମୁଁ ତୁମକୁ ମୋ ହାତରେ ଖୁଆଇ ଦେଉଛି। ହଁ, ଏ ଆସ।
ଆରେ ନାଇଁ, ମତେ ଜମାରୁ ଭୋକ ନାହିଁ। ମତେ ପାରୁଛ ତ ମଦ ଦିଅ, ମଦ। ଆରେ ମୁଁ ମଦ ପିଇବି।
ଏ
ମତେ ମଦ ଦିଅ, ମୁଁ ମଦ ପିଇବି।
ତମକୁ ମୋ ରାଣ, ତୁମେ ଖାଇଦିଅ, ନହେଲେ ତୁମ ଦେହଟା ଖରାପ ହେଇଯିବ।
ଆରେ କଣ ମରିଯିବି ତ? ଏଇଆ ତ।
ଏ ତୁମେ ସେମିତି କହିବନି, ନହେଲେ ତୁମ ଆଗରୁ ମୁଁ ମରିଯିବି। ହଉ ଛାଡ଼ ସେ କଥା, ତାହେଲେ ତୁମେ ଏଇଠି ବସ, ମୁଁ ତୁମକୁ ମଦିରା ଆଣିଦେଉଛି।
ଅଞ୍ଜଳି, ପ୍ରକୃତରେ ତୁମେ ହିଁ ମୋର ଯୋଗ୍ୟ, ତୁମେ ହିଁ ମୋର ଯୋଗ୍ୟ ହେବାର ସ୍ତ୍ରୀ। ହଁ, ତୁମର ଏଇ ଦେଖି କଥା ହେବ ଆଜି ମୁଁ ନିଜ ଧନ୍ୟ ମନେ। ହଁ, ତୁମେ ହିଁ ମୋର ସ୍ତ୍ରୀ ହେବାର ପ୍ରକୃତରେ ଯୋଗ୍ୟ।
ଆରେ ଧନ, ଟିକେ ଶୁଣ ମ, ଶୁଣୁଛ ନା ନାଇଁ? ଏ ମୁଁ ତୁମକୁ ଗୋଟିଏ କଥା କହିବି କହିବି ହେଉଛି, ହେଲେ ଏପର୍ଯ୍ୟନ୍ତ ଜମାରୁ ବି କହିପାରୁନି।
ଆରେ କଣ କଥା ମ?
ଜାଣିଛ, ମୁଁ ତୁମର ଦ୍ୱିତୀୟ ସ୍ତ୍ରୀ ଆଉ ଝରଣା ବାପାଙ୍କ ସଉତୁଣୀ। ହେଲେ ସେ କେବେ ଓ କୋଉଦିନ ସେ ମୋ ବିରୁଦ୍ଧରେ କୌଣସି କଥା ବି କହିପାରନ୍ତି। ହେଲେ ତୁମେ ତାଙ୍କ କଥାକୁ ବିଶ୍ୱାସ କରିବନି। ଯଦି ବିଶ୍ୱାସ କରିବ ତାହେଲେ ମୁଁ ସତ କହୁଛି, ବିଷ ଖାଇ ମରିଯିବି।
ଆରେ ନା, ମୁଁ ଜମାରୁ ବି ସେଇ ଝରଣାର କଥାକୁ ଜମା ବିଶ୍ୱାସ କରିବିନି। ହଁ, ତୁମେ ହେଉଛ ମୋର ପ୍ରକୃତି ଯୋଗ୍ୟ ସ୍ତ୍ରୀ। ଆଉ ତୁମ ପରି ସ୍ତ୍ରୀ କିଏ ତୁମ ବିରୁଦ୍ଧରେ ଯଦି କେହି କହିବ, ତାହେଲେ ମୁଁ ତାକୁ ଜିଅନ୍ତା ଫାଡ଼ିଦେବି। ତାହେଲେ ମୁଁ ଯାଉଛି। ଏ ଯାଉ।
ଏ କୁଆଡ଼େ ଯାଉଛ ମ? ତୁମକୁ ନିଶା ହେଉଛି ପରା। ତୁମେ ଏ ପାଖରେ କିଛି ସମୟ ଶୋଇଦିଅ ନା।
ନା, ମୁଁ ଏଠି ଶୋଇବିନି, ମୁଁ ଅଲଗା ଶୋଇବି, ଅଲଗା ଶୋଇଛି। ଆସୁଛି ଅଞ୍ଜଳି, ମୁଁ ଆସୁଛି।
ଆରେ ଯା ଯୁବରାଜ ସାଗର ଯା। ଆରେ ମୁଁ ବି ତୋ ସହିତ ଶୋଇବାକୁ ମରୁନି ମା। ଆରେ ମୁଁ ତ ଚାହୁଁଥିଲି ତୁ ଅଲଗା ମୁଁ ଅଲଗା, ସେଟା ତ ଭଲ ହେଲା। ଆରେ ଏ ସାଗର, ତୁ ଯେତେ ବଡ଼ ସାଗର ହୁଅ ନା କାହିଁକି, ମୁଁ ହେଉଛି ପ୍ରଳୟଙ୍କାରୀ ସୁନାମି, ଧ୍ୱଂସକାରୀ ବନ୍ୟା। ଠିକ ତୁ ସେମିତି ମୋ ବିଶ୍ୱାସରେ ବିଶ୍ୱାସ କରି ଚାଲିଥା, ଆଉ ମୁଁ ତୋ ପରିବାରକୁ ଚାଲି ପଡ଼ି ଛାରଖାର କରି ଚାଲୁଥାଏ, ଛାରଖାର। ଓଏ ମା।